ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଉମାକାନ୍ତ ସାମଲ। ମୋ ଘର ନିକଟସ୍ଥ ଏ ପାଖ ମୌଜା ପଳସା ଗ୍ରାମରେ। ଆଉ ଏ
କ'ଣ କହିବେ, ଏଇ ଯେଉଁ ହନୁମାନ ମନ୍ଦିରରେ ଦ୍ୱିତୀୟ ବାର୍ଷିକ ପୂଜା ଉତ୍ସବ ହେଉଛି, ଆପଣ ଏଠି ସାମିଲ ହେଇଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ହନୁମାନ ଠାକୁର ନୁହନ୍ତି, ଏକୁ ବି ରାମଚନ୍ଦ୍ର ବି ମାନେ ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଙ୍କୁ ପ୍ରଭୁ ପରମ ପୂଜ୍ୟ ପାଦ ମାନେ ଦଶରଥଙ୍କ ତନୁଜ ରାମଚନ୍ଦ୍ରଙ୍କୁ ଆମେ ପୂଜା କରୁଛୁ। କାହିଁକି ନା ଇଏ ପୂଜା କଲେ ଆମର ଗୋଟେ ଆଧ୍ୟାତ୍ମିକ ଚେତନା ବଢ଼େ, ଲୋକ ଇଏ ସମାଜ ଗୋଟେ ଶିକ୍ଷା ନିଏ, ଯେଉଁଥିପାଇଁ କି ଆମର ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଦଶମିକ ନ ରହିଲେ କେହି ଅଗ୍ରଗତି ହେଇପାରେ ନା। ଯେଉଁଥିପାଇଁ କି ଆମେ ଏ ପୂଜା ଅର୍ଚ୍ଚନା କରୁ, ପାଞ୍ଚ ଲୋକ ବା ଭକ୍ତମାନେ ଏଠାରେ ଉପସ୍ଥିତ ହୁଅନ୍ତି। ଏମାନେ ଗୋଟେ ଦଶମିକ ଲକ୍ଷ୍ୟ କରିକି ଏମାନଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା। ଇଏ ମୂଳ ଲକ୍ଷ୍ୟ ହେଉଛି ରାମ କୁହନ୍ତୁ, ହନୁମାନ କୁହନ୍ତୁ, ଜଗନ୍ନାଥ କୁହନ୍ତୁ ବା ଯେଉଁ ଠାକୁର କୁହନ୍ତୁ, ସବୁ ଲକ୍ଷ୍ୟ ହେଉଛି ହିନ୍ଦୁ ଧର୍ମ ବଞ୍ଚି ରହିବା ପାଇଁ ଏସବୁ କାରୁକାର୍ଯ୍ୟ ଚାଲିଛି। କିନ୍ତୁ ପୂର୍ବରୁ ଆମ ପୂର୍ବ ପିଢ଼ିମାନେ ଏକୁ ପାଳନ କରୁଥିଲେ, ଆମେ ମଧ୍ୟ ପାଳନ କରୁଛୁ, ଆଗାମୀ ଦିନ ମଧ୍ୟ ପାଳନ କରିବୁ। ଯାହା ହଉ, ଇତିମଧ୍ୟରେ ଏ ବହୁତ ଚେଷ୍ଟାରେ ଏ ଯେଉଁ ପୀତାମ୍ବର ବାବୁ ଯିଏ ଏଠି ଉଦ୍ୟୋକ୍ତା, ମୂଳ ଉଦ୍ୟୋକ୍ତା, ସିଏ ମୋର ବାଲ୍ୟ ବନ୍ଧୁ। ମୁଁ ତାଙ୍କୁ ପଛରୁ ଥାଇକି ବି ବହୁତ ସାହାଯ୍ୟ କରେ, ବହୁତ କଥା କୁହେ। ଆଧ୍ୟାତ୍ମିକ ଚେତନା ମୁଁ ବି ଜଣେ ମୋର ପୂର୍ବରୁ ମୋର ଏଇ ଆଧ୍ୟାତ୍ମିକ ଚେତନା ଭିତରେ ବହୁତ ମୁଁ ଗତି କରେ। ମୁଁ ବି ଗୋଟେ ଆଶ୍ରମର ଦୀକ୍ଷିତ। ଯାହା ନା କାହିଁକି ମୁଁ ଏତିକି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ବା ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରେ, ଏଇଭଳି ଆଧ୍ୟାତ୍ମିକ ଚେତନା ପ୍ରତ୍ୟେକ ବର୍ଷ ପ୍ରଭୁ ଆମକୁ କୃପା କରନ୍ତୁ, ଆମେ ଏଇଭଳି ପ୍ରତ୍ୟେକ ବର୍ଷ ତାଙ୍କର ଏଇ ଜନ୍ମ ଉତ୍ସବଟାକୁ ଖୁବ୍ ପାଳନ କରୁ।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ସୁକାନ୍ତି ମୁଦୁଲି, ଗ୍ରାମ ତ ମ୍ପଳା। ଏଇ ତ ମ୍ପଳା ଗ୍ରାମରେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଦ୍ୱିତୀୟ ବାର୍ଷିକ ଉତ୍ସବ ଆରମ୍ଭ ହେଉଛି। ହେଲା, ଏଇ ଉତ୍ସବରେ ଆମେ ସମସ୍ତେ ମତଦାନ ଦେଇଛୁ, ତେଣୁକରି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉଛି। ଆଉ ସମସ୍ତେ ଏଠି ଆମେ ଉପାସ କରି ଉପାସନାରେ ରତ ରହିଛୁ।
କ'ଣ ଏଇଟା ଆଗରୁ ଆପଣ କିଛି ଉପାସ ରଖିଥିଲେ କି ଆପଣଙ୍କର?
ଆମର ସବୁ କିଛି ମନୋକାମନା ଯାହା ଆମେ ମନବାଞ୍ଛା କରିଛୁ, ଠାକୁର ଆମକୁ ପୂରଣ କରିଛନ୍ତି। ହେଲା, ଆମର ପୂରଣ କରିଛନ୍ତି। ସେଥିପାଇଁ ଆମେ ହନୁମାନଙ୍କ ପାଖରେ ଚିର ଉପକୃତ ହେଇକି ରହିଛୁ।
କେତେ ମହିଳାମାନେ ଆପଣ ସାମିଲ ହେଇଛନ୍ତି ପୂଜାରେ?
ବହୁ ସଂଖ୍ୟାର ମହିଳାମାନେ ଆମେ ସାମିଲ ହେଇଛୁ। ଆମର ଯାହା ଘର କାମ ଛାଡ଼ିକି ଏଠି ଆମେ ଠାକୁରଙ୍କ କାମରେ ନିୟୋଜିତ କରୁଛୁ। ହେଲା।
ହଁ, ଆଉ ଥରେ ସ୍ୱଳ୍ପ କହିବେ, ସ୍ୱଳ୍ପ କହିବେ, ସ୍ୱଳ୍ପ କହିବେ। ହଁ, ସେ ଆପଣ ତ କହିଲେ, ଆପଣ ଆଗେ ସ୍ୱଳ୍ପ କହିକି ତାପରେ ସିଆଡ଼କୁ ଯିବେ। ଆପଣ କହିଲେନି ଯେ ଆମେ ଜଏନ୍ କରିଦେବୁ, ଆମେ ଜଏନ୍ କରିଦେବୁ।
ବାତାତ୍ମଜ।
ଟିକେ କ୍ୟାମେରା ରେଡି, କ୍ୟାମେରା ରେଡି। ପୁଣି ଯେତେବେଳେ ମୁଁ ପଚାରିବି।
ନା, ଆଉ କହିବି।
ଆଉ ପଚାରିବି ତ?
ଯେତେବେଳେ ପଚାରିବେ ଶ୍ଳୋକଟା ଆରମ୍ଭ।
ମ୍ୟାଡ଼ାମ, କ'ଣ ଆପଣଙ୍କ ନାଁ?
ଆମେ ବିଳାସିନୀ ଥିଲା।
ଯୋଉ ହନୁମାନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଆପଣ କର୍ତ୍ତା ହିସାବରେ ବସିଛନ୍ତି।
ଆଜ୍ଞା।
କେତେ ବର୍ଷ ହେଲା କର୍ତ୍ତା ହିସାବରେ ବସୁଛନ୍ତି?
3 ବର୍ଷ ହେଇଗଲା ଆମେ ବସୁଛୁ କର୍ତ୍ତା।
କ'ଣ ସବୁ ଅନୁଭୂତି କହିବେ? ଆଉ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ଦ୍ୱାରା ଆପଣ କିଛି ଉପକୃତ ହେଲେଣି ନା ଏକୁ ଆଉ କିଛି ଆଶା ଅଛି?
ବହୁତ କିଛି, ବହୁତ କିଛି ଅନୁଭୂତ ହେଇଛି। ଭଗବାନ ଆମକୁ ସବୁବେଳେ ଆଶୀର୍ବାଦ ଦେଇଛନ୍ତି ବି, ବହୁତ ଭଲରେ ବି ଅଛି।
କ'ଣ ମାନସିକ ରଖିଥିଲେ ପୂଜା କରିବା ପାଇଁ? କ'ଣ ରଖିଥିଲେ ପୂଜା କରିବା ପାଇଁ?
ମାନସିକ ତ ଦେଖନ୍ତୁ, ମୋ ଶ୍ୱଶୁର ଯିଏ ସେ ମାନସିକ ରଖିଥିଲେ, ସେଇଟାକୁ ପୂରଣ କରୁଛୁ ଆଉ।